ପଦିଏ କଥାଟା ନିହାତି ସାମାନ୍ୟ ନୁହେଁ ବାପା। ମୋ ବୋଉ କହୁଥିଲା, ଧୋବଣୀର ପଦିଏ କଥାରେ ଭାଙ୍ଗି ଯାଇଥିଲା ରାମ ରାଜ୍ୟ। ରାମଙ୍କଠାରୁ ସୀତା ଅଲଗା ହେଲେ। ସତୀତ୍ୱର ଅଗ୍ନି ପରୀକ୍ଷା ଦେବାକୁ ଯାଇ ସୀତା ହେଲେ ପାତାଳ ଗ୍ରାମ। ଆଉ ଶେଷରେ ରାମଚନ୍ଦ୍ର ସରଯୂ ନଈରେ ବୁଡ଼ି ମଲେ ସେଇ ପଦିଏ କଥାରେ। ମୋ ଭାଇକୁ ଦେଇଥିବା ପଦିଏ କଥା ପାଇଁ ଆପଣ ଆପଣଙ୍କ ଉଚ୍ଚଶିକ୍ଷିତ ପୁଅର ଅନିଚ୍ଛା ସତ୍ତ୍ୱେ ମୋ ପରି ଗୋଟେ ଗାଉଁଲି ମଫସଲି ଝିଅକୁ ଆପଣ ବୋହୂ କଲେ। ବୋଉ ମୋତେ ଝିଅ ପରି ଆଦରି ନେଲେ। ଠିକ୍ ସେମିତି ମୋ ସ୍ୱାମୀକୁ ବି ମୁଁ ପଦିଏ କଥା ଦେଇଛି। ତାଙ୍କ ଅନୁମତି ବିନା ମୁଁ ବିଧବାର ସଧବା ହେଇଗଲେ ସ୍ୱାମୀ ଦ୍ରୋହୀ ହେଇଯିବିନି। ଛୋଟବେଳୁ ଆରେ ସାଥିଆ ଫିଲ୍ମ କରିଛି, ସକାଳ ସୂର୍ଯ୍ୟ ସିରିଏଲ୍ କରିଛି ବିନି ଅପାଙ୍କର, ବହୁତ ସାରା ଫିଲ୍ମ କରିଥିଲି। ତାପରେ ଟିକେ ବ୍ରେକ୍ ନେଇଯାଇଥିଲି ମେଟ୍ରିକ୍ ପାଇଁ। ତାପରେ ମୁଁ ଲିଡ଼୍ରେ ଆଜ୍ ଅ ଫିଲ୍ମରେ ମୁଁ ଲିଡ଼୍ରେ କଲି। ତ ତାପରେ ସିରିଏଲ୍ କରୁଥିଲି। ନାଣ୍ଡୁବାବୁ ଅଫର୍ ଦେଲେ, ତୁଳସୀ କନ୍ୟାଟର ମାଲିକ, ସେ ଅଫର୍ ଦେଲା ପରେ ମୁଁ ତୁଳସୀରେ ଫାର୍ଷ୍ଟ ଏଣ୍ଟ୍ରି କଲି। 4 ବର୍ଷ ତୁଳସୀରେ ରହିଲି। ମୁଁ କହିଲି ନାଇଁ, ଦେଖିବା ଯାତ୍ରା ଇଣ୍ଡଷ୍ଟ୍ରିରେ ଟିକେ ଏକ୍ସପିରିଏନ୍ସ କରିବା କେମିତି ଲାଗୁଛି, କାହିଁକିନା ମୁଁ ଜୀବନରେ କେବେ ଯାତ୍ରା ଦେଖିନଥିଲି। ତ ସିରିଏଲ୍ ଫିଲ୍ମ ହିଁ କରୁଥିଲି, ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା ଆମେ ପରଫର୍ମ କରୁଥିଲୁ, ବଟ୍ ଲାଇଭ୍ ପରଫର୍ମ କରିବାକୁ ମୁଁ କହିଲି ନାଇଁ, ଦେଖିବା ଯାତ୍ରାରେ ଗୋଟେ 2 ବର୍ଷ ରହିକି ଛାଡ଼ିଦେବି, ସେୟା ଭାବିଥିଲି। ବଟ୍ 7 ବର୍ଷ ହେଇଗଲାଣି ଯାତ୍ରାରେ, ବହୁତ ଭଲ ଲାଗୁଛି, କାହିଁକିନା ଦର୍ଶକମାନଙ୍କ ଲାଇଭ୍ କମେଣ୍ଟସ୍ ମିଳୁଛି, ସେମାନଙ୍କ ଲାଇଭ୍ ମାନେ ରିଆକ୍ସନ୍ ଆମେ ଦେଖିବାକୁ ପାଉଛୁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ସେପଟେ ଗୋଟେ ଗୋଟେ ଫିଲ୍ମ ଏମିତି ଚାଲିଛି, ଏପଟେ ଯାତ୍ରା ବି ଚାଲିଛି, ଦି ଆଡ଼ୁ କାମ କରିବା ପାଇଁ ବହୁତ ଭଲ ଲାଗୁଛି।
ଭବିଷ୍ୟତରେ କ'ଣ କେମିତି ନିଜକୁ ଦେଖିବାକୁ ଚାହୁଁଛନ୍ତି?
କିଛି ନାହିଁ, ଯେ ପର୍ଯ୍ୟନ୍ତ ଚାଲିଛି ଚାଲିଛି, ଯେ ପର୍ଯ୍ୟନ୍ତ ଦର୍ଶକମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଯେଉଁ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିବି ଚେଷ୍ଟା କରିବି ଦର୍ଶକମାନଙ୍କ ମନକୁ କିଣିକି ନିଜର ବେଷ୍ଟ ଦେଇକି ଜୀବନ ଦେଇକି କାମ କରିବା ପାଇଁ, ଯେ ପର୍ଯ୍ୟନ୍ତ ଚାଲିଛି ଚାଲିଛି।
ଗୋଟେ ଛୋଟିଆ ଡାଇଲଗ, ଏ ଯେଉଁ ନାଟକର ହଉ ବା ଗୋଟେ ନାଟକର ଛୋଟିଆ ଡାଇଲଗ ଗୋଟେ ଖାଲି କହିବେ।
ସ୍ୱାମୀ ପାଇଁ ପଛେ ନରକକୁ ଯିବି ଗୋଟେ ନାଟକ ଅଛି ଆମର, ସେଥିରେ ପଜିଟିଭ୍ କ୍ୟାରେକ୍ଟର ମୋର ଅଛି, ସେଇ ନାଟକର ଡାଇଲଗ୍ କହିବି। ପଦିଏ କଥାଟା ନିହାତି ସାମାନ୍ୟ ନୁହେଁ ବାପା। ମୋ ବୋଉ କହୁଥିଲା, ଧୋବଣୀର ପଦିଏ କଥାରେ ଭାଙ୍ଗି ଯାଇଥିଲା ରାମ ରାଜ୍ୟ। ରାମଙ୍କଠାରୁ ସୀତା ଅଲଗା ହେଲେ। ସତୀତ୍ୱର ଅଗ୍ନି ପରୀକ୍ଷା ଦେବାକୁ ଯାଇ ସୀତା ହେଲେ ପାତାଳ ଗ୍ରାମ। ଆଉ ଶେଷରେ ରାମଚନ୍ଦ୍ର ସରଯୂ ନଈରେ ବୁଡ଼ି ମଲେ ସେଇ ପଦିଏ କଥାରେ। ମୋ ଭାଇକୁ ଦେଇଥିବା ପଦିଏ କଥା ପାଇଁ ଆପଣ ଆପଣଙ୍କ ଉଚ୍ଚଶିକ୍ଷିତ ପୁଅର ଅନିଚ୍ଛା ସତ୍ତ୍ୱେ ମୋ ପରି ଗୋଟେ ଗାଉଁଲି ମଫସଲି ଝିଅକୁ ଆପଣ ବୋହୂ କଲେ। ବୋଉ ମୋତେ ଝିଅ ପରି ଆଦରି ନେଲେ। ଠିକ୍ ସେମିତି ମୋ ସ୍ୱାମୀକୁ ବି ମୁଁ ପଦିଏ କଥା ଦେଇଛି। ତାଙ୍କ ଅନୁମତି ବିନା ମୁଁ ବିଧବାର ସଧବା ହେଇଗଲେ ସ୍ୱାମୀ ଦ୍ରୋହୀ ହେଇଯିବିନି।